ମକର ସଂକ୍ରାନ୍ତି। ସମସ୍ତଙ୍କୁ ମକର ସଂକ୍ରାନ୍ତି ଉପଲକ୍ଷେ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ତ ମକର ସଂକ୍ରାନ୍ତି, ଆଜି ସମସ୍ତେ ତ ମନ୍ଦିର ବାହାରି ଯିବେଣି। ମୁଁ ଟିକେ ଘରେ ପୂଜାପୂଜି ସାରି ମନ୍ଦିର ଯିବି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ମୁଁ ଠାକୁର ଘରେ ସବୁ ରେଡ଼ି କରିସାରିଲାଣି। ଆମର ତ ହୋମ ବି ହୁଏ। ଆଉ ଏବେ ମକର ଚାଉଳ ବନେଇବି, ସେଥିପାଇଁ ସବୁ ରେଡ଼ି ବି କରିସାରିଲାଣି। ଚାଉଳ ଠାକୁରଙ୍କ ପାଖରେ ଭୋଗ ଲାଗିବ, ଦେଇ ପିଣ୍ଡି ବାରିଆଡ଼େ ସବୁ ଦିଆ ହେଇସାରିବ, ତାପରେ ମନ୍ଦିର ଯିବି। ତ ଜଲ୍ଦି ଜଲ୍ଦି କାମ ମଧ୍ୟ ସାରିଦେବି। ଗେଲୁ ମାମା ଏପର୍ଯ୍ୟନ୍ତ ଉଠିନାହାନ୍ତି, ତାଙ୍କୁ ବି ମଧ୍ୟ ରେଡ଼ି କରିବି। ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିକିରି ମନ୍ଦିର ପୁଣି ଯିବାର ଅଛି।
ଆସୁନ, ମକର ହେଇଯିବା ଆଜି। ଯିଏ ମକର ଚାଉଳ ମାନେ ବାବୁ ଖିଆ ଖି ହୁଅନ୍ତି, ମକର ହୁଅନ୍ତିନି। ଆସ, ମୋ ବାବୁର ମୋର ଆଉ ବୋର ଥରେ ମୋର ଖାଇଥିଲୁ। ମୋ ଝିଅ ଉଠୁ, ମୁଁ କହିବି। ହଉ ହଉ, ଠିକ ଅଛି।
ଏବେ ତ ମକର ଚାଉଳ ବଡ଼ ମା ରେଡ଼ି କରୁଛନ୍ତି। ଭିଡ଼ିଓ ଯଦି ଭଲ ଲାଗିବ, please comment, like, subscribe, share ନିହାତି କରିଦେବେ।
ହେଲା ଗୁଡ଼ ମରିଚ ଚୁନା ଆଇଲୁନି।
ଶିବୁର ଆଉ ଆକାଶର ଭଲ ହେଲା।
ଦେବା। ତୋ ଝିଅ କାହାକୁ? ମତେ କାଇଁ?
ଧାନ ପୁରା ଫୁଲ ହେଇଯାଇଛି। ଜାଣି ଶୁଣିକି ଶୋଇଛି ବା, ହେଲା, ଜାଣି ଶୁଣି ଶୋଇଛୁ ନା? ହଁ, ମୋ ଝିଅ ଡାକି ଡାକି ଆସୁଛି, ବେବି ଦିଦି, ବେବି ଦିଦି। ଇଏ ଅଇକା ବ୍ରଶ କରୁଛି, ଦେଖ ତୁ ବିଶ୍ୱାସ କର। କଣ କହିଲୁ?
ଖାଇବୁ କଣ କହିଲୁ?
ନେଇକି ପଳେଇଲେ ଏକାଥରେ ଆଉ। ତ ମାମା ବାବା ପଳେଇଲେ, ପଳେଇଲେ, ପଳେଇଲେ।
ମୋ ବୋଉ ଆଜି ସଂକ୍ରାନ୍ତିରେ ରୋଷେଇ କରିଛି ଅରୁଆ ଭାତ, ଡାଲମା, ବିନ୍ସ ଭଜା, ଲେମ୍ବୁ, ଲୁଣ, ଲଙ୍କା, ଟମାଟୋ ଖଟା।
ଖଟା ସିଝିଛି।
ଆଉ ଆଁ, ଜିତ ନା ଜିତନି? ଆଗରୁ ମାନେ ପେପରରେ ଗୁଡ଼ି ଉଡ଼ିଆ ହୁଏ ନା କଣ? ସ୍କୁଲ ବେଳେ ଗୋଟେ ଗୁଡ଼ି ଉଡ଼ିଆ ନିଶା ଥିଲା ନା କଣ? ଏବେ ନାହିଁ। ସେଠି କାଟୁଛି ନଡ଼ିଆ ପତ୍ର। ବେବି, ତୁ ଗୁଡ଼ି ଉଡ଼େଇଛୁ କେବେ? ବେବି ଜମା ଉଡ଼େନି। ମୁଁ ଭାଇ ଆଉ ଭାଇ ପଛେ ପଛେ ମୁଁ ଏ ଗହିର ଗହିରେ ଦୌଡ଼ିବି ହେଲା। ଦାଦାଙ୍କ ପାଖରେ ବର୍ଷେ ଉଡ଼େଇଥିଲି କାଲକାଟାରେ, 2 ବର୍ଷ ଯାଇଛି। ଏବେ ଛୁଆ ଆଉ ଗୁଡ଼ି ଉଡ଼ଉ ହୁଅନ୍ତି ନା କଣ? ତୋ ଭାଇ ପୁରା କେମିତି ସାଇଜ କରି ତାକୁ ବସିକିରି। ମୁଁ ତଳୁ ଆସୁଛି, ଝିଅକୁ ଅନେଇଥା।